ବରଗଡ଼ ଧନୁଯାତ୍ରାର ସ୍ୱାଗତ ତୋରଣ ଭାଙ୍ଗାଯିବା ଘଟଣାକୁ ନେଇ ଗର୍ଜିଲା ବିଜେଡି। ଦୁର୍ନୀତିର ସୀମା ଟପିଲାଣି ବିଜେପି ସରକାର। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଣିଥିବା ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରନ୍ତୁ ମୋହନ ସରକାର। ଏଭଳି କିଛି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଗତ 2 ବର୍ଷ ହେଲା ସାରା ରାଜ୍ୟରେ ଦୁର୍ନୀତି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଦି ଦୈନନ୍ଦିନ ଘଟଣାରେ ପରିଣତ ହେଲାଣି। ପୂର୍ବରୁ ସାଧାରଣ ଲୋକେ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ଏବେ ଖୋଦ୍ ବିଜେପି ସରକାରଙ୍କର ସାଂସଦ ପ୍ରଶ୍ନ ଉଠାଇଛନ୍ତି। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ୱାଗତ ତୋରଣ ଭାଙ୍ଗାଯିବାକୁ ନେଇ ପ୍ରଦୀପ ପୁରୋହିତ ପ୍ରଶ୍ନ ଉଠାଇବା ସହ ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ଏହାର ଯୁକ୍ତିଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ବିଜେଡି କହିଛି। ଏକ ପ୍ରେସ୍ ବିବୃତ୍ତିରେ ବିଜେଡି ମୁଖପାତ୍ର ତଥା ଗଣମାଧ୍ୟମ ସଂଯୋଜକ ଲେନିନ ମହାନ୍ତି କହିଛନ୍ତି ଯେ ଦୁର୍ନୀତିର ସୀମା ଟପିଲାଣି ବିଜେପି ସରକାର। ପୂର୍ବରୁ ସାଧାରଣ ଲୋକ ଅଭିଯୋଗ କରୁଥିଲେ, ଏବେ କିନ୍ତୁ ଖୋଦ୍ ବିଜେପି ଦଳର ସାଂସଦ ଅଭିଯୋଗ ଆଣିଲେଣି। ବରଗଡ଼ ଧନୁଯାତ୍ରାର ଶୋଭାକୁ ବଢ଼ାଇବା ପାଇଁ 2ରୁ 2.5 କୋଟି ଟଙ୍କା ବ୍ୟୟରେ ବରଗଡ଼ ଥାନା ସମ୍ମୁଖରେ ସ୍ୱାଗତ ତୋରଣ ଗେଟ୍ ନିର୍ମିତ ହୋଇଥିଲା, କିନ୍ତୁ ଝଡ଼ ତୋଫାନରେ ଏହା ଭାଙ୍ଗିଯାଇଛି। ବରଗଡ଼ ଧନୁଯାତ୍ରାର ସ୍ୱାଗତ ତୋରଣ ନିର୍ମାଣର ହେଉଥିବା ଦୁର୍ନୀତିର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଏ ଘଟଣାକୁ ନେଇ ଆଗାମୀ ଦିନରେ ବିଜେଡି ଜୋରଦାର ବିରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି ଲେନିନ ମହାନ୍ତି।
ଧନୁଯାତ୍ରା ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବିଗତ ଦିନରେ ସରକାର ଯେତେ ଟଙ୍କା ଦେଇନଥିଲା, ସ୍ୱାଗତ ତୋରଣଠୁ ଆରମ୍ଭ କରିକିରି ମଣ୍ଡପଠୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ଅର୍ଥ ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ନିଜେ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହେଲେ। କିନ୍ତୁ ଯେଉଁ ଅର୍ଥ ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ଦୁର୍ଭାଗ୍ୟର ବିଷୟ ଯେ କିଛି ଅଧିକାରୀଙ୍କୁ ଲାଗିଲା ଏ ପଇସା ମୋହନ ମାଝୀ ଦେଇଛନ୍ତି ପିସି ଖାଇବା ପାଇଁ। 1 କୋଟି 80 ଲକ୍ଷ, 2 କୋଟି ଟଙ୍କାର ଗେଟ୍, 2.5 କୋଟି ଟଙ୍କାର ଗେଟ୍, ଏ ଯେଉଁ 8 10ଟି ସ୍ୱାଗତ ତୋରଣ ଗେଟ୍ ନିର୍ମାଣ ହେଲା, ଗୋଟିଏ ଗେଟ୍ ତ ବରପାଳିରେ 3 ମାସ ତଳେ ଉଜୁଡ଼ିକି ପଡ଼ିଥିଲା। ଏବେ ସାମାନ୍ୟ ଧକ୍କା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପରସେଣ୍ଟେଜ, ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି, ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା। ନହେଲେ ସରକାର ନିନ୍ଦିତ ହୋଇଯିବେ, ସରକାର ବଦନାମ ହୋଇଯିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଚିଠି ଲେଖିକି ସୂଚନା ମଧ୍ୟ ଦେଇଛି।
ଯାହା ବାରମ୍ବାର ଆମେ କହୁଥିଲୁ, ଆଜି ସେଇ ଜିନିଷକୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ଜଣେ ସାଂସଦ କହୁଛନ୍ତି ଏବଂ ଷ୍ଟ୍ରେଟ୍ ଆୱେ କହୁଛନ୍ତି, ଆପଣଙ୍କ ସାଙ୍ଗରେ ଯେତେବେଳେ ମାନେ ପପୁଲାର ଟିଭି, କଳିଙ୍ଗ ଟିଭି ସାଙ୍ଗରେ ଯେତେବେଳେ ସେ ଚର୍ଚ୍ଚା କରୁଛନ୍ତି, ସେ କହୁଛନ୍ତି ଗୋଟେ ଗୋଟେ ଗେଟ୍ ଯୋଉଟା 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଦର୍ଶାଯାଇଛି, ଜଣେ ଏମପି ଯେତେବେଳେ କୁହନ୍ତି ଯେ ସେଟାରେ ମ୍ୟାକ୍ସିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ଆଉ କଣ ପ୍ରାମାଣିକ ତଥ୍ୟ ଆବଶ୍ୟକ କି? ଆଉ ସିଏ ସେଇଟା କହିଛନ୍ତି ଯେ ସେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଭାଷାର ଚାତୁରୀରେ ସେ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଘୋଡେଇକିରି ରଖିବା ପାଇଁ, କିନ୍ତୁ ବାସ୍ତବତା କଣ? ସେ ସେଠି କହୁଛନ୍ତି ଯେ ଆଡମିନିଷ୍ଟ୍ରେସନ ତା ଦେହରେ ଲିଙ୍କ ଅଛି, ବିଭିନ୍ନ ଏଜେନ୍ସି ତା ଦେହରେ ଲିଙ୍କ ଅଛି, ପୂର୍ତ୍ତ ବିଭାଗ ତା ଦେହରେ ଲିଙ୍କ ଅଛି। ସେ ନାଁ ନଉଛନ୍ତି ପୂର୍ତ୍ତ ମନ୍ତ୍ରୀଙ୍କର, ନାଁ ନଉଛନ୍ତି ପୂର୍ତ୍ତ ବିଭାଗ ସେକ୍ରେଟାରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟରେ ତଦନ୍ତ ହଉ। ଆପଣ ଭାବନ୍ତୁ ତ, ଗେଟ୍ଟିରେ ଯଦି କରପସନ କୋଟି କୋଟି ଟଙ୍କାର ହେଇଛି, ଧନୁଯାତ୍ରା ଓଡ଼ିଶାର ଗୋଟେ ଆଇଡେଣ୍ଟିଟି, ଓଡ଼ିଆ ଅସ୍ମିତାର ଗୋଟେ ପରିଚୟ, ଆପଣ ଯେତେବେଳେ ତାକୁ କରୁଛନ୍ତି, ଯଦି ଗେଟ୍ ପାଖରେ ଆପଣ ଏତିକି ଟଙ୍କାର ଲୁଟ୍ ଚାଲିଛି, ତାହେଲେ ସେଇ ଯୋଉ ଏଣ୍ଟାୟାର ପ୍ରୋସେସରେ କେତେ ଟଙ୍କା ଲୁଟ୍ ଚାଲି। ବାସ୍ତବରେ ସେ କହୁଛନ୍ତି ଯେ ନାଇଁ, ଲୋକଙ୍କ ପାଇଁ କିଛି ଚିନ୍ତା କରୁଛନ୍ତି, ଇନଭେଷ୍ଟିଗେସନ କରନ୍ତୁ, ଯିଏ ଦୋଷୀ ତାକୁ ବାନ୍ଧନ୍ତୁ, ଜେଲକୁ ପଠାନ୍ତୁ। ବାସ୍ତବତା ହଉଛି ବରଗଡ଼ର ଗେଟ୍ କ୍ଷେତ୍ରରେ ଯାହା ହଉଛି, ସାରା ରାଜ୍ୟରେ ବର୍ତ୍ତମାନ ଆପଣ ସେଇ ଜିନିଷ ଦେଖିପାରୁଥିବେ।